ଚୈତନ୍ୟ ଦେବଙ୍କ ପ୍ରଚାରିତ 16 ନାମ 32 ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ରର ମଧ୍ୟ ଉପଦେଶ ଦେଖିବାକୁ ମିଳେ। ଶ୍ରୀ ଚୈତନ୍ୟ ଉପନିଷଦରେ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ପରାତ୍ପରତ୍ୱ, ମହାମନ୍ତ୍ର କୀର୍ତ୍ତନ ଦ୍ୱାରା ଭଜନ ଅର୍ଚ୍ଚନ ସାଧ୍ୟତ୍ୱ ବିଶେଷ କରି ବର୍ଣ୍ଣିତ ହେଇଛି। କଳିଯୁଗର ଉପାସ୍ୟ ଦେବତା କିଏ ଏବଂ ଭଜନ ମନ୍ତ୍ର କ'ଣ ବୋଲି ଯେତେବେଳେ ପିପ୍ପଳାଦ ମୁନି ଜିଜ୍ଞାସା କଲେ, ସେତେବେଳେ ବ୍ରହ୍ମାଜୀ କହିଲେ, ସହୋବାଚ ରହସ୍ୟಂ ତେ ବଦିଷ୍ୟାମି ଜାହ୍ନବୀ ତୀରେ ନବଦ୍ୱୀପେ ଗୋଲକାକ୍ଷେ ଧାମ୍ନି ଗୋବିନ୍ଦ ଦ୍ୱିଭୁଜ ଗୌରଃ ସର୍ବାତ୍ମା ମହାପୁରୁଷୋ ମହାତ୍ମା ମହାଯୋଗୀ ତ୍ରିଗୁଣାତୀତ ସତ୍ୟରୂପ ଭକ୍ତି ଲୋକେ କାଶ୍ୟତିଥି। ଅର୍ଥାତ୍ ବ୍ରହ୍ମାଜୀ କହିଲେ, ପରମ ନିଗୂଢ଼ ତତ୍ତ୍ୱ ତୁମକୁ କହିବି। ସମସ୍ତଙ୍କର ଆତ୍ମସ୍ୱରୂପ ମହାପୁରୁଷ, ପରମାତ୍ମ ସ୍ୱରୂପ, ମହାଯୋଗୀ, ତ୍ରିଗୁଣାତୀତ, ବିଶୁଦ୍ଧ ସତ୍ତ୍ୱମୟ, ଦ୍ୱିଭୁଜ ଶ୍ୟାମ ସୁନ୍ଦର, ସ୍ୱୟଂ ଜାହ୍ନବୀ ତଟସ୍ଥ ଗୋଲକାକ୍ଷ ନବଦ୍ୱୀପ ଧାମରେ ଗୌର ସୁନ୍ଦର ରୂପରେ ଅବତୀର୍ଣ୍ଣ ହୋଇ ଜଗତରେ ଭକ୍ତି ପ୍ରକାଶ କରନ୍ତି। ସ ଏବ ମୂଳ ମନ୍ତ୍ରଂ ଜପତି ହରିରିତି କୃଷ୍ଣ ଇତି ରାମ ଇତି। ସେ ସ୍ୱୟଂ ହରେ କୃଷ୍ଣ ରାମ, ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମୂଳ ମନ୍ତ୍ର କୀର୍ତ୍ତନ କରିଥାନ୍ତି। ହରତି ହୃଦୟ ଗ୍ରନ୍ଥି ବାସନା ରୂପମିତି ହରି କୃଷି ସ୍ମରଣେ ତଚ୍ଚ ନସ୍ତଦୁଭୟ ମିଳନମିତି କୃଷ୍ଣ ରମୟତି ସର୍ବମିତି ରାମ ଆନନ୍ଦ ରୂପ ଅତ୍ର ଶ୍ଲୋକ ଭବତି। ଯେ ଜୀବର ବାସନା ରୂପ ହୃଦୟ ଗ୍ରନ୍ଥି ହରଣ କରନ୍ତି ସେ ହରି। କୃଷ୍ଣ ଧାତୁ ସ୍ମରଣାର୍ଥକ ତାହାର ଉତ୍ତର ନିବୃତ୍ତିବାଚକ ଣ ପ୍ରତ୍ୟୟ, ଏ ଉଭୟର ମିଳନରେ କୃଷ୍ଣ ଶବ୍ଦ। ଯାହାର ସ୍ମରଣରେ ଅଶେଷ ଦୁଃଖ ନିବୃତ୍ତି ହୁଏ ସେ କୃଷ୍ଣ। ଯେ ସମସ୍ତଙ୍କୁ ଆନନ୍ଦ ଦାନ କରନ୍ତି ସେ ହିଁ ଆନନ୍ଦ ସ୍ୱରୂପ ରାମ। ଏ ସ୍ଥଳରେ ଏ ପ୍ରକାର ଶ୍ଲୋକ ଅଛି। ମନ୍ତ୍ର ଗୁହ୍ୟ ପରମୋ ଭକ୍ତି ବେଦ୍ୟ, ଅର୍ଥାତ୍ ଏଇ ମହାମନ୍ତ୍ର ହିଁ ସର୍ବସାର, ସର୍ବଶ୍ରେଷ୍ଠ ଓ ଭକ୍ତିବେଦ୍ୟ ଅଟେ। ନାମାନ୍ୟସ୍ତାବଷ୍ଟ ନ ଶୋଭନାନି ତାନି ନିତ୍ୟಂ ଯେ ଜପନ୍ତି ଧୀରାସ୍ତେ ବୈମାୟୟା ମତିତରନ୍ତି ନାନ୍ୟ ପରମಂ ମନ୍ତ୍ରಂ ପରମ ରହସ୍ୟಂ ନିତ୍ୟಂ ମା ବର୍ତ୍ତୟତି। ଚୈତନ୍ୟ ଏବ ସଂକର୍ଷଣ ବାସୁଦେବ ପରମେଷ୍ଠି ରୁଦ୍ର ଶକ୍ର ବୃହସ୍ପତି ସର୍ବେ ଦେବା ସର୍ବାଣି ଭୂତାନି ସ୍ଥାବରାଣି ଚରାଣି ଚ ଯତ୍କିଞ୍ଚିତ୍ ସତ୍ସତ୍କାରଣ ସର୍ବଂ ତଦତ୍ର ଶ୍ଲୋକା। ଏହି 8 16 ନାମ ପରମ ସୁନ୍ଦର, ଯେଉଁମାନେ ସେଇ ସମସ୍ତ ନାମ ନିତ୍ୟ କୀର୍ତ୍ତନ କରନ୍ତି, ସେ ସମସ୍ତ ଧୀର ବ୍ୟକ୍ତି ହିଁ ମାୟାରୁ ଉତ୍ତୀର୍ଣ୍ଣ ହୋଇପାରନ୍ତି, ଅନ୍ୟମାନେ ପାରନ୍ତି ନା। ନିତ୍ୟ ସିଦ୍ଧ ପୁରୁଷମାନେ ମଧ୍ୟ ଏହି ପରମ ସାର ମହାମନ୍ତ୍ର ସର୍ବଦା କୀର୍ତ୍ତନ କରିଥାନ୍ତି। ଶ୍ରୀ ଚୈତନ୍ୟ ଦେବ ହିଁ ସଂକର୍ଷଣ ବାସୁଦେବ। ତାଙ୍କଠାରୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ପ୍ରଭୃତି ବୃହସ୍ପତି ଆଦି ସମସ୍ତ ଦେବତା, ଚରାଚର ସମସ୍ତ ଜୀବ, ନିତ୍ୟାନ୍ତ ସମସ୍ତ ବସ୍ତୁ ଉଦ୍ଭୂତ। ସର୍ବ କାରଣ କାରଣ, ଅତଏବ ସେ ସମ୍ବନ୍ଧରେ ସମସ୍ତ ଶ୍ଲୋକ ପ୍ରସିଦ୍ଧ। କ୍ଷରାକ୍ଷର କ୍ଷରାଭ୍ୟାಂ ପରମ ସ ଏବ ପୁରୁଷୋତ୍ତମ ଚୈତନ୍ୟାଖ୍ୟାଂ ପରମ ତତ୍ତ୍ୱ ସର୍ବକାରଣ କାରଣ। ଯେ କ୍ଷର ଅକ୍ଷର ଉଭୟ ବସ୍ତୁଠାରୁ ମଧ୍ୟ ଶ୍ରେଷ୍ଠ, ସେହି ପୁରୁଷୋତ୍ତମ, ସେହି ସର୍ବକାରଣ କାରଣ ପରତତ୍ତ୍ୱର ନାମ ହିଁ ଚୈତନ୍ୟ ଦେବ। ଯ ଏନଂ ରସୟତି ଭଜତି ଧ୍ୟାୟତି ସ ପାପ୍ମାନଂ ତରତି ସ ପୂତ ଭବତି ସ ତତ୍ତ୍ୱଂ ଜାନାତି ସ ତରତି ଶୋକଂ ଗତି ଶାସ୍ତେ ନାନ୍ୟସେତି। ଅର୍ଥାତ୍ ଯେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରୀତି କରନ୍ତି, ତାଙ୍କର ସେବା ଧ୍ୟାନ କରନ୍ତି, ସେ ଅନର୍ଥମୁକ୍ତ ହୁଅନ୍ତି, ସେ ଶୋକରୁ ଅତୀତ ହୁଅନ୍ତି, ତାଙ୍କର ପରମଗତି ଲଭ୍ୟ ହୋଇଥାଏ। ସର୍ବ ସଦ୍ଗତି ରୂପ ଚୈତନ୍ୟଙ୍କ ଠାରେ ବିମୁଖ ଜନର ଗତି ନାହିଁ। ତେବେ ଯୁଗ ଧର୍ମ ପ୍ରବର୍ତ୍ତନ হয় ଅଂଶ ହଇତେ ଆମା ବିନା ଅନ୍ୟ ନ୍ୟାୟରେ ବ୍ରଜ ପ୍ରେମ ଦିତେ। ପ୍ରତି କଳି ଯୁଗରେ ମହାପ୍ରଭୁ ଆସନ୍ତି ନା, କଳ୍ପରେ ଥରେ ଯେଉଁ ଦ୍ୱାପର ଯୁଗରେ କୃଷ୍ଣ ଆସନ୍ତି, ତାର ପରବର୍ତ୍ତୀ କଳି ଯୁଗରେ ମହାପ୍ରଭୁ ଆସନ୍ତି। ଏଇ ସେଇ କଳିଯୁଗ, ବିଶେଷ କଳି, ଯେଉଁ ଯୁଗରେ 5 ବର୍ଷ ତଳେ ଶ୍ରୀମନ୍ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ସେ ବ୍ରଜ ପ୍ରେମ ଦେବା ନିମିତ୍ତ, କାରଣ ଶରଣାଗତି ପ୍ରେମ ଉପରେ ଆଧାରିତ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭଗତେର ପ୍ରାଣ। ସେ ପ୍ରେମଦାନ ଉଦ୍ଦେଶ୍ୟ ରହିଛି ମଧ୍ୟ ତାଙ୍କର।
ଆଉ ନିଜେ ଭକ୍ତଭାବ ଅଙ୍ଗୀକାର କରି ଭକ୍ତି ଶିଖେଇବେ। ଶରଣାଗତି ନହେଲେ ଭକ୍ତି ଲାଭ ହେବ ନା। ତା ଶିଖେଇବା ପାଇଁ ଆଚାର୍ଯ୍ୟ ଲୀଳା କରିଛନ୍ତି, ଆସିଛନ୍ତି। ଏକ ତାଙ୍କର ଅବତାରର କାରଣ। ଦୁଇ କାରଣ, ଦୁଇ ପ୍ରକାର କାରଣ ଗୌର ଅବତାରର। ଗୋଟେ ବହିରଙ୍ଗ କାରଣ, ଆଉ ଗୋଟେ ହେଉଛି ଅନ୍ତରଙ୍ଗ କାରଣ। ବହିରଙ୍ଗ କାରଣ ହେଉଛି ଏଇ ଯୁଗଧର୍ମ ପ୍ରବର୍ତ୍ତନ, ବ୍ରଜ ପ୍ରେମ ଦାନ, ଏ ବହିରଙ୍ଗ କାରଣ। ବହିରଙ୍ଗ ଅନ୍ତରଙ୍ଗ କାରଣ ହେଉଛି ଅତି ଗୁପ୍ତ ସୁଗୁପ୍ତ କାରଣ। ତାହା ତ୍ରିବିଧ। ରାଧାଙ୍କର ପ୍ରଣମହିମା କିପରି, ମୋର ଅଦ୍ଭୁତ ମଧୁରିମା ଯାହା ଶ୍ରୀମତୀ ରାଧାରାଣୀ ଆସ୍ୱାଦନ କରନ୍ତି ତାହା କିପରି, ମୋର ମଧୁରିମାର ଅନୁଭୂତି ରାଧାଙ୍କର କି ପ୍ରକାର ସୁଖ ଉଦୟ ହୁଏ ତାହା କିପରି, ଏ ତ୍ରିବିଧ ବାଞ୍ଛା ପୂର୍ତ୍ତି ଏ ଅନ୍ତରଙ୍ଗ, ମୁଖ୍ୟ ଅନ୍ତରଙ୍ଗ କାରଣ। ବହିରଙ୍ଗର ତାତ୍ପର୍ଯ୍ୟ ହେଉଛି ପ୍ରୟୋଜନଟି ଅନ୍ୟର ବୋଲି ହେତୁଟି ବହିରଙ୍ଗ। ନାମଦାନ ପ୍ରେମଦାନ ଦ୍ୱିବିଧ କାର୍ଯ୍ୟ କଳିତ ମାୟାବଦ୍ଧ ଜୀବଙ୍କ ନିମିତ୍ତ ଉଦ୍ଦିଷ୍ଟ, ତେଣୁ ବହିରଙ୍ଗ କାରଣ। ନାମଦାନ କଳିଯୁଗର ଯୁଗୋଚିତ କର୍ମ, ପୀତବର୍ଣ୍ଣ କଳିଯୁଗ ଅବତାରଙ୍କର ବର୍ଣ୍ଣ। କଳିଯୁଗେ ଯୁଗଧର୍ମ ନାମେର ପ୍ରଚାର ତଥିଲାଗି ପୀତବର୍ଣ୍ଣ ଚୈତନ୍ୟ ଅବତାର ଯୁଗଧର୍ମ ଯୁଗାବତାରଙ୍କର କରଣୀୟ। କିନ୍ତୁ ବ୍ରଜ ପ୍ରେମଦାନ କର୍ମ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେ ନା, ତେଣୁ ତାହା ହେଉଛି ଗୌଣ ଅନ୍ତରଙ୍ଗ ହେତୁ। ନାମଦାନ ରୂପ ଯୁଗଧର୍ମ ଗୌଣ ବହିରଙ୍ଗ ହେତୁ। ସୀତାନାଥଙ୍କର ଆତର ଆହ୍ୱାନ ସୀତାପତି ଅଦ୍ୱୈତାଚାର୍ଯ୍ୟଙ୍କର ତାହା ଗୌଣ ଅନ୍ତରଙ୍ଗ ହେତୁ। ନିଜ ତ୍ରିବିଧ ବାଞ୍ଛା ପୂର୍ତ୍ତି ପିପାସା ବା ଲୋଭ ମୁଖ୍ୟ ଅନ୍ତରଙ୍ଗ ହେତୁ, ଯାହା ନିଜର ପ୍ରୟୋଜନ। ଦ୍ୱିବିଧ ପ୍ରୟୋଜନ ଅଛି, ଗୋଟେ ବହିରଙ୍ଗ, ଗୋଟେ ଅନ୍ତରଙ୍ଗ। ତେବେ ସେଇ ଯେଉଁଟା ଅନ୍ତରଙ୍ଗ ତାହା ହେଉଛି ତାଙ୍କ ତ୍ରିବିଧ ବାଞ୍ଛା ପୂର୍ତ୍ତିର ପିପାସା ବା ଲୋଭ ଏ ମୁଖ୍ୟ ଅନ୍ତରଙ୍ଗ ହେତୁ। ଯାହା ନିଜର ପ୍ରୟୋଜନ ତାହା ମୁଖ୍ୟ ଅନ୍ତରଙ୍ଗ ହେତୁ, ଯାହା ନିଜ ଦ୍ୱାରା ହିଁ କରଣୀୟ ତାହା ଗୌଣ ଅନ୍ତରଙ୍ଗ ହେତୁ। ପ୍ରେମଦାନର ଇଚ୍ଛା ଜାଗ୍ରତ ହେଇଛି ଶକ୍ତିଙ୍କର ପ୍ରେରଣାରେ, ସେଥି ନିମିତ୍ତ ଶ୍ରୀଲ ରୂପ ଗୋସ୍ୱାମୀ କହିଛନ୍ତି କରୁଣୟାବତୀର୍ଣ୍ଣ କଳୌ ଅନର୍ପିତ ଚରିଚିରା। ଏଇ ଶ୍ଲୋକର ତାତ୍ପର୍ଯ୍ୟ ଶ୍ରୀଲ ରୂପପାଦ ଦେଇଛନ୍ତି। କବିରାଜ ଗୋସ୍ୱାମୀ ତାହା ଚୈତନ୍ୟ ଚରିତାମୃତରେ ବିଶ୍ଳେଷଣ କରିଛନ୍ତି। ଏ ହେତୁ ରହିଛି। ତେବେ ଅନ୍ତରଙ୍ଗ ହେତୁ ଭିତରେ ଯାହା ଆମେ କହିଲୁ ଯେ ଏ ଯେଉଁ ତାଙ୍କ ତ୍ରିବିଧ ବାଞ୍ଛା ପୂର୍ତ୍ତିର ଲୋଭ, ଏ ଲୋଭ ହେଉଛି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଭଗବାନଙ୍କର ମଧ୍ୟ ଲୋଭ হয়, ଆଉ ଏ ଲୋଭ ପ୍ରାକୃତ ଲୋଭ ନୁହେଁ, ଏହା ଅତ୍ୟନ୍ତ ବିଶୁଦ୍ଧ ସତ୍ୟ ଉପରେ ଆଧାରିତ ଶୁଦ୍ଧ ଆଉ ଅପ୍ରାକୃତ ବିଷୟବସ୍ତୁ।